ଦେଖନ୍ତୁ, ତିହିଡ଼ି ଅଞ୍ଚଳ, ବିଶେଷ କରିକି ପିରାହାଟ ଅଞ୍ଚଳର ଲୋକମାନେ ଆଖଣ୍ଡଳମଣି ମନ୍ଦିର ଯିବା ପାଇଁ ତାଙ୍କୁ ବହୁତ ସମୟ ଲାଗେ, ବୁଲିକି ଭଦ୍ରକ ପଟେ ଯାଆନ୍ତି। ତେଣୁ ଏଇ ଯେଉଁ ପୋଲଟି ହେଇଛି, ଏଇଟା ବିଜୁ ସେତୁ ଯୋଜନାରେ 9 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ଏଇଟା ଏଇ ସେତୁଟି ହେବାକୁ ଯାଉଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କର ବଳିଷ୍ଠ ଉଦ୍ୟମ ଯୋଜନା ବଳରେ ଏଇ ସେତୁଟି ହେଇପାରୁଛି। ଏବଂ ଏଇ ଅଞ୍ଚଳର ଲୋକମାନଙ୍କର, ବିଶେଷ କରିକି ଯେଉଁମାନେ ଆଖଣ୍ଡଳମଣି ମନ୍ଦିର ଯାଉଥିଲେ, ସେପଟେ ସାଇନ୍ସ ପାର୍କ ହେଉଛି ଏବଂ ଗୋଟେ ବିଚ୍ଛିନ୍ନାଞ୍ଚଳ ହେଇକି ରହିଥିଲା, ଗୋଟିଏ ନିର୍ବାଚନ ମଣ୍ଡଳୀ କିନ୍ତୁ ନଦୀ ପୃଥକ କରିକି ରଖୁଛି। ତେଣୁ ଏ ପୋଲଟି ହେଲେ ଉଭୟ ପଟ ଆରଡ଼ି ଆଖଣ୍ଡଳମଣି ପୀଠ ସହିତ ତିହିଡ଼ିର ଯେଉଁ ସଂଯୋଗ ହେବ, ସେଥିରେ ବହୁ ଲୋକ ଉପକୃତ ହେବେ ଏବଂ ଗମନାଗମନରେ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହେବ।
ମାନସ ରଞ୍ଜନ ସାହୁ, ସରପଞ୍ଚ, ଗୋବିନ୍ଦ। ଏଇ ନଦୀ ମୁଖ୍ୟତଃ ଆମର ପୋଲର ଆବଶ୍ୟକତା କରୁଛି। ଆମ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିନି ଭାଗରେ ବିଭକ୍ତ। ଗୋଟେ ପଟରେ ହେଲା ମା ଧାମରେଇ ପୀଠ, ଗୋଟେ ପଟରେ ଆମର ହେଲା ବାବା ଆଖଣ୍ଡଳମଣି ପୀଠ। ତେଣୁକରି ଆମର ଏଇ ଯେଉଁ ଚାନ୍ଦବାଲ ନିର୍ବାଚନ ମଣ୍ଡଳୀର ଯେଉଁ ତିହିଡ଼ି ବ୍ଲକର ଯେଉଁ ଅଂଶ ଅଛି ଆମର 9 ପଞ୍ଚାୟତ, ତା ସଙ୍ଗେ ସଙ୍ଗେ ଆହୁରି ତିହିଡ଼ି ବ୍ଲକର 20ଟି ପଞ୍ଚାୟତ ଏବଂ ଚାନ୍ଦବାଲି ବ୍ଲକରେ ମଧ୍ୟ 10 ପଞ୍ଚାୟତରୁ ଉର୍ଦ୍ଧ୍ୱ ସମସ୍ତ ଲୋକଙ୍କର ଗମନାଗମନ ସୁବିଧା ବାବା ଆଖଣ୍ଡଳମଣି ନିକଟକୁ ହେବ। ଏବଂ ମା ବିରଜା କ୍ଷେତ୍ର ଯାଜପୁରରେ ଅଛି, ସେଠୁ ମଧ୍ୟ ଏଠି ବହୁତ କମ୍ ବାଟ ହେବ। ତେଣୁ ଆମର ବହୁତ ଦିନର ଦାବି ଥିଲା, ଆଜି ଏ ଦାବି ପୂରଣ ହେଉଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ପ୍ରିୟ ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ନିକଟରେ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ। ଇଏ ସେତୁ 2 ବର୍ଷରେ ଶେଷ ହେବ। ପ୍ରାୟ 11 କୋଟି ଟଙ୍କାର ଏ ସେତୁ ବ୍ୟୟବରାଦ କରାଯାଇଛି।